ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଦେଶରେ ଆଉ 180 କରୋନା ସଂକ୍ରମିତ ଚିହ୍ନଟ, ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2090। ତେବେ ଦେଶରେ କୋଭିଡ ସ୍ଥିତି ଏକ ପ୍ରକାରର ନିୟନ୍ତ୍ରଣାଧୀନ ହୋଇ ରହିଅଛି। ଏହି ପରିପ୍ରେକ୍ଷୀରେ ଶନିବାର ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା 200ରୁ କମ୍ ଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନାରୁ ଜଣାପଡ଼ିଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ ଗତ 24 ଘଣ୍ଟା ମଧ୍ୟରେ 180 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଅଛି। ଏହି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 4,46,85,799ରେ ପହଞ୍ଚିଅଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ କୌଣସି ମୃତ୍ୟୁ ରେକର୍ଡ କରାଯାଇ ନଥିବା ବେଳେ ଦେଶରେ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,30,764ରେ ଅପରିବର୍ତ୍ତିତ ରହିଅଛି। ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସୁସ୍ଥତା ସଂଖ୍ୟା ହେଉଛି 4,41,52,945। ପରବର୍ତ୍ତୀ ଖବର, ସ୍କୁଲ ପିଲାମାନଙ୍କୁ ମିଳିବ ନୋଟବୁକ୍, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ତେବେ ଗତକାଲି ରାଜ୍ୟ ବଜେଟ୍ ଆଗତ ହୋଇଥିବା ବେଳେ ଶିକ୍ଷା ପାଇଁ ଏବଂ ରାଜ୍ୟ ସରକାର ବିଶେଷ ଧ୍ୟାନ ଦେଇଅଛନ୍ତି। ଆଜି ଗଣଶିକ୍ଷା ମନ୍ତ୍ରୀ ଆଉ ଏକ ଘୋଷଣା କରିଅଛନ୍ତି। ମନ୍ତ୍ରୀ କହିଛନ୍ତି, ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ନୋଟବୁକ୍ ମିଳିବ ବୋଲି ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବର, ପୂରଣ ହେବ 1543 ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ସ ପଦବୀ। ତେବେ ରାଜ୍ୟରେ 226ଟି ବେସରକାରୀ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ 488 ବର୍ଗର ଉଚ୍ଚ ମାଧ୍ୟମିକ ସ୍କୁଲରେ 1543 ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ସ ପଦବୀ ପୂରଣ କରାଯିବ। ଏ ପଦବୀ ପୂରଣ ନିମନ୍ତେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି ଲେଖାଯାଇଅଛି। ଏହି 1543 ପଦବୀ ମଧ୍ୟରେ 345ଟି ଏସ୍ଟି, 248ଟି ଏସ୍ସି, 172ଟି ଏସ୍ଇବିସି ଏବଂ 778ଟି ଅଣ୍ଡର ରିଜର୍ଭ ବର୍ଗ ପାଇଁ ରହିଅଛି। 25 ବିଷୟ ପାଇଁ ପୂରଣ ହେବାକୁ ଥିବା ଏହି ପଦବୀରେ ଓଡ଼ିଆରେ ସର୍ବାଧିକ 254 ପଦବୀ ରହିଥିବା ବେଳେ ଇତିହାସରେ 215, ରାଜନୀତି ବିଜ୍ଞାନରେ 210, ଇଂଲିଶରେ 195, ଅର୍ଥନୀତିରେ 191, ଏଜୁକେସନରେ 77, ଲଲିତ ଦର୍ଶନ ଶାସ୍ତ୍ରରେ 60, ସଂସ୍କୃତରେ 53, ଉଦ୍ଭିଦ ବିଜ୍ଞାନରେ 37, ରସାୟନ ବିଜ୍ଞାନରେ 39, ଜୀବ ବିଜ୍ଞାନରେ 34, ଗଣିତରେ 44, ପଦାର୍ଥ ବିଜ୍ଞାନରେ 39, ସୋସିଓଲୋଜିରେ 24, ବାଣିଜ୍ୟରେ 28, ନୃତତ୍ତ୍ୱରେ 1, ଭୂଗୋଳରେ 6, ଜିଓଲୋଜିରେ 3, ହିନ୍ଦୀରେ 3, ହୋମ୍ ସାଇନ୍ସରେ 12, ଆଇଆର୍ପିଏମ୍ରେ 3, ସାଇକୋଲୋଜିରେ 9, ଷ୍ଟାଟିଷ୍ଟିକ୍ସରେ 1, ତେଲୁଗୁରେ 3 ଏବଂ ଉର୍ଦ୍ଦୁ ବିଷୟ ପାଇଁ 2ଟି ପଦବୀ ରହିଅଛି। ପରବର୍ତ୍ତୀ ଖବର, ଚାକିରି ବିଜ୍ଞପ୍ତି, ଓଡ଼ିଶା ସରକାରଙ୍କ ଅଧୀନରେ ବିଭିନ୍ନ ପଦରେ ମିଳିବ ନିଯୁକ୍ତି। ତେବେ ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ଖୁସିର ଖବର ରହିଅଛି। ଜାଗୃତି ବ୍ଲକ ମିଶନ ଶକ୍ତି ଫେଡେରେସନ, କୋଇରା, ସୁନ୍ଦରଗଡ଼ ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନ ବାହାରିଅଛି। ପ୍ରାର୍ଥୀଙ୍କୁ community support staff, CRP, CM, master block keeper, MBBK, bank ମିତ୍ର, ପ୍ରାଣୀ ମିତ୍ର ଆଦି ବିଭିନ୍ନ ପ୍ରକାର ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ପ୍ରାର୍ଥୀ ଜଣେ ସ୍ୱୟଂ ସହାୟିକା ସଦସ୍ୟ, ଏସ୍ଏଚ୍ଜି ହୋଇଥିବା ନିହାତି ଦରକାର। ପରବର୍ତ୍ତୀ ଖବର, ତୁରନ୍ତ ସାରିଦିଅନ୍ତୁ ସମସ୍ତ ଜରୁରୀ କାମ, ମାର୍ଚ୍ଚରେ 12 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ବିଶେଷ କରି ମାର୍ଚ୍ଚ ମାସ ବ୍ୟାଙ୍କଗୁଡ଼ିକ ପାଇଁ ଖାସ୍ ହୋଇଥାଏ, କାହିଁକିନା ମାର୍ଚ୍ଚ ମାସରେ ପ୍ରତ୍ୟେକ ଆର୍ଥିକ ବର୍ଷର ଅନ୍ତିମ ମାସ ହୋଇଥିବାରୁ ମାତ୍ରାଧିକ କାର୍ଯ୍ୟଭାର ରହିଥାଏ। ଅନ୍ୟପକ୍ଷରେ ପାଖାପାଖି ପ୍ରତିବର୍ଷ ମାର୍ଚ୍ଚ ମାସରେ ହୋଲି ଉତ୍ସବ ପଡ଼ୁଥିବାରୁ ବ୍ୟାଙ୍କଗୁଡ଼ିକ ମଧ୍ୟ ବାଧ୍ୟ ହୋଇଥାଏ। ଏପରି ସ୍ଥଳେ ଯଦି ଆପଣଙ୍କର କୌଣସି ଜରୁରୀ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ରହିଥାଏ, ତେବେ ଆପଣ ତୁରନ୍ତ ସମସ୍ତଙ୍କ କାମ ସାରି ଦିଅନ୍ତୁ, କାହିଁକିନା ବିଶେଷ ସୂତ୍ରରୁ ମିଳିଥିବା ଖବର ମୁତାବକ ଆସନ୍ତା ମାର୍ଚ୍ଚ ମାସରେ 12 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ପରବର୍ତ୍ତୀ ଖବର, ଅହଙ୍କାର ଦେଖାଇଲା ପାକିସ୍ତାନ, ଆତ୍ମସମ୍ମାନ ନାଁରେ ବିସିସିଆଇକୁ ଧମକ ଦେଲେ ପୂର୍ବତନ କ୍ରିକେଟର। ତେବେ ଚଳିତ ବର୍ଷ ପାକିସ୍ତାନରେ ଆୟୋଜନ ହେବାକୁ ଯାଉଛି ଏସିଆ କପ୍ 2023। ତେବେ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତ ପାକିସ୍ତାନକୁ ନଯିବା ନେଇ ନିଷ୍ପତ୍ତି ନେଇଥିଲେ ବିସିସିଆଇ ସଚିବ ଜୟ ଶାହା। ଏହି ନିଷ୍ପତ୍ତି ପରଠାରୁ ବିବାଦ ଲାଗି ରହିଅଛି। ମାମଲା ଏତେ ଜୋର ଧରିଛି ଯେ ପାକିସ୍ତାନ କ୍ରିକେଟର ପୂର୍ବତନ ଚେୟାରମ୍ୟାନ ରମିଜ ରାଜା ଏହି ଚିଫ୍ ନଜମ ସେଠୀ ବିସିସିଆଇକୁ ଏଥିପାଇଁ ଧମକ ଦେଇ ସାରିଛନ୍ତି। ତେବେ ବର୍ତ୍ତମାନ ଧମକ ଦେବା ତାଲିକାରେ ପାକିସ୍ତାନର ପୂର୍ବ ଅଧିନାୟକ କମରାନ ଆକମଲଙ୍କ ନାଁ ମଧ୍ୟ ସାମିଲ ରହିଅଛି।
ପରବର୍ତ୍ତୀ ଖବର, ଦଶମ ପାଠ୍ୟକ୍ରମରେ ସାମିଲ ହେଲା ଆସ୍ପିରେସନାଲ କମ୍ପୋନେଣ୍ଟ, ଭୌତିକ ବିଜ୍ଞାନ ବହିରେ ନୂଆ ବିଷୟ। ତେବେ ଆସନ୍ତା ଶିକ୍ଷାବର୍ଷଠାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ନୂଆ ବିଷୟକୁ ପାଠ ପଢ଼ିପାରିବେ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ପ୍ରକାଶିତ ଭୌତିକ ବିଜ୍ଞାନ ବହିରେ ଷ୍ଟାର ଚିହ୍ନ ନଥିବା ବିଷୟରେ 2023-24 ଆର୍ଥିକ ବର୍ଷ ନିମନ୍ତେ ପାଠ୍ୟକ୍ରମରେ ସାମିଲ କରାଯାଇଅଛି। ଏହି ବିଷୟଗୁଡ଼ିକ ଆସେସମେଣ୍ଟ ପରୀକ୍ଷାର ପ୍ରଶ୍ନ ଆସିବ। ଉଭୟ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ବିଷୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ସୂଚନା ପ୍ରଦାନ କରିଅଛନ୍ତି। ପରବର୍ତ୍ତୀ ଖବର, ବୈଷୟିକ ଖାଦ୍ୟ ସଙ୍କଟର ଆଶଙ୍କା, ଅନେକ ଦେଶରେ ପିଆଜ ଅଭାବ। ଜାଣନ୍ତୁ ଭାରତ ଉପରେ କ'ଣ ରହିଛି ପ୍ରଭାବ। ତେବେ ବିଶ୍ୱର ଅନେକ ଦେଶରେ ଏବେ ଭୟଙ୍କର ପିଆଜ ସଙ୍କଟ ଦେଖାଯାଇଅଛି। ପିଆଜର ଅଭାବ ଅନ୍ୟ ପନିପରିବା ଉପରେ ମଧ୍ୟ ପଡ଼ୁଅଛି। ବିଶ୍ୱ ବ୍ୟାଙ୍କ ଏବଂ ମିଳିତ ଜାତିସଂଘର କହିବା ଅନୁସାରେ ପିଆଜର ଦର ହ୍ରାସ ଏବଂ ବୃଦ୍ଧି ଅନ୍ୟ ପନିପରିବା ଯେପରି ଗାଜର, ଟମାଟୋ, ଆଳୁ, ସେଓ ଆଦି ପନିପରିବା ଦର ଏବଂ ଏହାର ଉପଲବ୍ଧି ପ୍ରଭାବିତ କରୁଅଛି। ଏହା ସହିତ ପିଆଜର ଦର ବୃଦ୍ଧି ବିଶ୍ୱରେ ମୁଦ୍ରାସ୍ଫୀତ ବୃଦ୍ଧିକୁ ବଳ ଦେଉଅଛି। ଅମଳର ପ୍ରଭାବ ହେତୁ ବହୁତ ପରିମାଣରେ ପିଆଜ ଚୋରା ଚାଲାଣ ହେଉଅଛି। ବ୍ଲୁମବର୍ଗର ଏକ ରିପୋର୍ଟ ଅନୁଯାୟୀ ପିଆଜ ମୂଲ୍ୟ ଏବେ ବି ବିଶ୍ୱରେ ବୃଦ୍ଧି ପାଇ ଚାଲିଅଛି। ପରବର୍ତ୍ତୀ ଖବର, ଏଣିକି କିନ୍ନରମାନେ ମଧ୍ୟ ସରକାରୀ ଚାକିରି ପାଇଁ ଆବେଦନ କରିପାରିବେ, ସରକାର ଲାଗୁ କଲେ ନୂଆ ନିୟମ। ତେବେ ସାଧାରଣ ଭାବରେ ଅଣସଂରକ୍ଷିତ ପଛୁଆ ବର୍ଗ, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର ପୁରୁଷ ଓ ମହିଳାମାନେ ସରକାରୀ ଚାକିରି ପାଇଁ ଆବେଦନ କରିଥାନ୍ତି। ତେବେ ଏଣିକି ତୃତୀୟ ଲିଙ୍ଗ ଅର୍ଥାତ୍ କିନ୍ନରମାନେ ମଧ୍ୟ ସରକାରୀ ଚାକିରି ପାଇଁ ଆବେଦନ କରିପାରିବେ। ପୂର୍ବରୁ ସରକାରୀ ଚାକିରି କେବଳ ପୁରୁଷ ଓ ମହିଳା ଶ୍ରେଣୀର ପାଇଁ ଉପଲବ୍ଧ ରହିଥିଲା। ଏଣିକି ଟ୍ରାନ୍ସଜେଣ୍ଡରମାନେ ମଧ୍ୟ ଚାକିରି କ୍ଷେତ୍ରରେ ଏହି ସୁବିଧାଟି ପାଇପାରିବେ। ସୂଚନା ମୁତାବକ, ନିକଟରେ ମଧ୍ୟପ୍ରଦେଶ ସରକାର ଏପରି ଏକ ନୂଆ ନିୟମ ଲାଗୁ କରିଛନ୍ତି। ପୂର୍ବରୁ ରାଜ୍ୟ ସରକାରଙ୍କ ଚାକିରି ପାଇଁ କେବଳ ପୁରୁଷ ଓ ମହିଳା ଶ୍ରେଣୀର ପ୍ରାର୍ଥୀମାନେ ଆବେଦନ କରିପାରୁଥିଲେ। ମାତ୍ର ଏଣିକି ଟ୍ରାନ୍ସଜେଣ୍ଡର ଶ୍ରେଣୀକୁ ଏହି ଯୋଡ଼ାଯାଇଅଛି। ପରବର୍ତ୍ତୀ ଖବର, ଏବେ ଛାତ୍ରଙ୍କୁ ଖୁବ୍ ସହଜରେ ମିଳିବ ୟୁଏସ୍ଏ ଭିସା। ତେବେ ୟୁଏସ୍ରେ ପଢ଼ିବାକୁ ଇଚ୍ଛା ରଖିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଏକ ବଡ଼ ଖବର। ନୂଆ ଏକାଡେମିକ୍ ଇୟର ଆରମ୍ଭ ପୂର୍ବରୁ ଉଭୟ ଛାତ୍ରଛାତ୍ରୀ ନିଜ ଭିସା ପାଇଁ ଆପ୍ଲାଏ କରିପାରିବେ। ଏଥିରେ F1 visa I-20 କାର୍ଯ୍ୟକ୍ରମ ଆରମ୍ଭ ହେବା ଆଗରୁ 365 ଦିନ ପୂର୍ବରୁ, ମାନେ ଗୋଟିଏ ବର୍ଷ ପୂର୍ବରୁ ଆପ୍ଲାଏ କରିପାରିବେ। ଏଥିରେ ଛାତ୍ରଙ୍କୁ ଅଧିକ ସମୟ ମିଳିପାରିବ। କିନ୍ତୁ ଏବେ ସେହି ଛାତ୍ରଙ୍କୁ ଆମେରିକାରେ ପ୍ରବେଶ କରିବାର ଅନୁମତି ନାହିଁ। United States Department of State ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଅଛି। ଏଥର ୟୁଏସ୍ରେ ପଢ଼ିବାର ଇଚ୍ଛା ରଖିଥିବା ଅନ୍ତରାଷ୍ଟ୍ରୀୟ ଛାତ୍ରଙ୍କୁ ବହୁତ ବଡ଼ ସୁବିଧା ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ଆରମ୍ଭ ହେଲା ଫ୍ଲିପକାର୍ଟ ସେଲ୍, ଟିଭି, ଏସି ଉପରେ 75% ରିହାତି। ତେବେ ଫ୍ଲିପକାର୍ଟରେ ନୂଆ ସେଲ୍ ଆରମ୍ଭ ହୋଇଯାଇଅଛି। ଏହି ସେଲ୍ରେ ଟିଭି ଏବଂ ଅନ୍ୟାନ୍ୟ ହୋମ୍ ଆପ୍ଲାଏନ୍ସ ଉପରେ 75% ପର୍ଯ୍ୟନ୍ତ ଡିସ୍କାଉଣ୍ଟ ମଧ୍ୟ ମିଳୁଅଛି। ଫ୍ଲିପକାର୍ଟରେ ଇଲେକ୍ଟ୍ରୋନିକାଲ ସେଲ୍ ଚାଲୁଅଛି। ସେଲ୍ 24 ଫେବୃଆରୀ ଆରମ୍ଭ ହୋଇ 28 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଏଥିରେ ଡିସ୍କାଉଣ୍ଟ ବ୍ୟତୀତ ବ୍ୟାଙ୍କ ଅଫର ଏବଂ ଆହୁରି ଅନେକ ବେନିଫିଟ୍ସ ମଧ୍ୟ ମିଳୁଅଛି। ଫ୍ଲିପକାର୍ଟ ସେଲ୍ରେ ଆପଣଙ୍କୁ ହୋମ୍ ଆପ୍ଲାଏନ୍ସ ଏବଂ ଟିଭି ଭଳି ପ୍ରଡକ୍ଟସ୍ ଉପରେ ଫାଇଦାଟି ମିଳିବ। ଏଥିରେ ଆଇସିଆଇସିଆଇ ବ୍ୟାଙ୍କ ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର କାର୍ଡ଼ରେ 10% ଡିସ୍କାଉଣ୍ଟ ମଧ୍ୟ ମିଳୁଅଛି। ପରବର୍ତ୍ତୀ ଖବର, ଡାକ୍ତରଙ୍କୁ ନିର୍ଦ୍ଦେଶ, ମାର୍ଚ୍ଚ 10 ସୁଦ୍ଧା ସାର୍ଟିଫିକେଟ୍ ଜମା କରାଯିବ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନକଲି ଡାକ୍ତର ଧରପଗଡ଼ ଅଭିଯାନକୁ ଜୋରଦାର କରିଛନ୍ତି ରାଜ୍ୟ ସରକାର। ଏଣିକି ଖସି ପାରିବେ ନାହିଁ ନକଲି ଡାକ୍ତର, କାରଣ ରାଜ୍ୟର ସବୁ ଡାକ୍ତର ସାର୍ଟିଫିକେଟ୍ ଯାଞ୍ଚ କରାଯିବ। ଏନେଇ ଚିଠି କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ମାର୍ଚ୍ଚ 10 ସୁଦ୍ଧା ନିଜ ନିଜର ସାର୍ଟିଫିକେଟ୍ ଜମା କରିବାକୁ ଡାକ୍ତରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ମେଡିକାଲ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ସହିତ ଡିଗ୍ରୀ, ପିଜି ଓ ସୁପର ସ୍ପେଶାଲାଇଜେସନ ସାର୍ଟିଫିକେଟ୍ ଜମା କରିବାକୁ ରହିଛି ନିର୍ଦ୍ଦେଶ। ଉଭୟ ସରକାରୀ ଓ ଘରୋଇ ଡାକ୍ତରଖାନାରେ ଏଲୋପାଥିକ ଡାକ୍ତରମାନେ ମାର୍ଚ୍ଚ 10 ସୁଦ୍ଧା ନିଜର ଅଥରିଟିଙ୍କ ନିକଟରେ ସାର୍ଟିଫିକେଟଟି ଜମା କରିପାରିବେ। ପରବର୍ତ୍ତୀ ଖବର, ଏହି ପାଞ୍ଚଟି ବ୍ୟାଙ୍କରୁ ଟଙ୍କା ଉଠାଇ ପାରିବେ ନାହିଁ ଜମାକାରୀ, ଆରବିଆଇ ଲଗାଇଲା ପ୍ରତିବନ୍ଧକ। ତେବେ ଆର୍ଥିକ ଅବସ୍ଥା ବିଗିଡ଼ି ଯାଇଥିବା ପାଞ୍ଚଟି କୋଅପରେଟିଭ ବ୍ୟାଙ୍କ ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇ ପ୍ରତିବନ୍ଧକ ଲଗାଇଅଛି। ଏହି ପ୍ରତିବନ୍ଧକ ମଧ୍ୟରେ ଟଙ୍କା ଉଠାଣ ଉପରେ ମଧ୍ୟ ନିଷେଧାଦେଶ ଜାରି ରହିଅଛି। ଏହି ବ୍ୟାଙ୍କଗୁଡ଼ିକ ଉପରେ ପ୍ରତିବନ୍ଧକ 6 ମାସ ପର୍ଯ୍ୟନ୍ତ ଜାରି ରହିବ। ସେହିପରି ବ୍ୟାଙ୍କଗୁଡ଼ିକ ଆରବିଆଇ ବିନା ଅନୁମତିରେ କାହାକୁ ଋଣ ଦେଇପାରିବେ ନାହିଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି ଯେ ଏହି ପ୍ରତିବନ୍ଧକ ବାବଦରେ ସମୀକ୍ଷା ଚାଲିଅଛି।
ଅର୍ଥାତ୍ ବ୍ୟାଙ୍କଗୁଡ଼ିକର କାର୍ଯ୍ୟକାରିତା ସମୀକ୍ଷା କରିବା ପରେ ହିଁ ପ୍ରତିବନ୍ଧକକୁ ହଟାଇବା କିମ୍ବା ବୃଦ୍ଧି କରିବାକୁ କେନ୍ଦ୍ରୀୟ ବ୍ୟାଙ୍କ ନିଷ୍ପତ୍ତି ନେବ। ଯଦି ଆରବିଆଇ ବ୍ୟାଙ୍କଗୁଡ଼ିକର ଆର୍ଥିକ ସ୍ଥିତିରେ ଉନ୍ନତି ଦେଖେ, ତେବେ ଏହି ପ୍ରତିବନ୍ଧକଟି ହଟାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବିଦ୍ୟୁତ ବିଲ୍ ଛାଡ଼ କଲେ ଯୋଗୀ ଆଦିତ୍ୟନାଥ। ତେବେ ଚାଷୀଙ୍କ ପାଇଁ ବିଦ୍ୟୁତ ବିଲ୍ ଛାଡ଼ କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଜ୍ୟର ଚାଷୀମାନେ ହେବେ ଉପକୃତ। ଗତ 2022-23ରେ ରାଜ୍ୟର ଘରୋଇ ଟ୍ୟୁବୱେଲ୍ ବିଦ୍ୟୁତ ବିଲ୍ରେ 50% ରିହାତି ପ୍ରଦାନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏଥିରେ 100% ରିହାତି ଦେବା ପାଇଁ ବ୍ୟବସ୍ଥା କରାଯାଇଅଛି। ନିକଟରେ ଉତ୍ତରପ୍ରଦେଶର ଯୋଗୀ ରାଜ୍ୟର ବଜେଟ୍ ଉପସ୍ଥାପନା କରିଅଛନ୍ତି। ୟୁପି ସରକାର ଅର୍ଥମନ୍ତ୍ରୀ ସୁରେଶ ଖନ୍ନା ଏହି ବଜେଟ୍ ଉପସ୍ଥାପନା କରିଥିଲେ। ବଜେଟରେ ସମସ୍ତ ବିଭାଗ ସହିତ କୃଷକମାନଙ୍କ ଉପରେ ବିଶେଷ ଧ୍ୟାନ ଦିଆଯାଇଥିଲା। ବଜେଟ୍ ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଧାନସଭାରେ କହିଛନ୍ତି, ବଜେଟରେ ଆମେ ଆମର ନିର୍ବାଚନ ପ୍ରତିଶ୍ରୁତି 132ଟି ମଧ୍ୟରୁ 110ଟି ପୂରଣ କରିସାରିଅଛୁ। ପରବର୍ତ୍ତୀ ଖବର, ଦୁନିଆର ସବୁଠାରୁ ଛୋଟ ଦେଶ ଯେଉଁଠି ରୁହନ୍ତି ମାତ୍ର 27 ଜଣ। ତେବେ ଚୀନ ହେଉଛି ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ। କିନ୍ତୁ କ'ଣ ଆପଣ ଜାଣନ୍ତି କି ଦୁନିଆରେ ଏପରି ଏକ ଦେଶ ଅଛି ଯେଉଁଠାରେ କେବଳ 27 ଜଣ ଲୋକ ବସବାସ କରନ୍ତି? ଏହା ଜାଣି ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଦୁନିଆର ସବୁଠାରୁ ଛୋଟ ଦେଶ ଇଂଲଣ୍ଡ ନିକଟରେ ଅବସ୍ଥିତ, ଯାହାର ନାମ ହେଉଛି ସିଲାଣ୍ଡ। ଏହି ଦେଶ ଇଂଲଣ୍ଡର ସଫୋଲ୍କ ବିଚ୍ ଠାରୁ ପ୍ରାୟ 10 କିଲୋମିଟର ଦୂରରେ ରହିଅଛି। ସମୁଦ୍ର ମଧ୍ୟରେ ରହିଛି ଏହି ଛୋଟ ଦେଶ। ଏହା ଏକ ଦୁର୍ଗ ଉପରେ ରହିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶମାନେ ଏହି ଦୁର୍ଗ ନିର୍ମାଣ କରିଥିଲେ। ପରେ ପରେ ଏହାକୁ ବ୍ରିଟେନ ପକ୍ଷରୁ ନଷ୍ଟ କରିଦିଆଯାଇଥିଲା। ସେବେଠାରୁ ସିଲାଣ୍ଡକୁ ଅନ୍ୟ ଦେଶର ଲୋକମାନେ ନିଜର ଅଧୀନକୁ ନେଇଥିଲେ। ଏ ଦେଶକୁ ମାଇକ୍ରୋ ରାଷ୍ଟ୍ର ମଧ୍ୟ କୁହାଯାଏ। ପରବର୍ତ୍ତୀ ଖବର, ସକ୍ରିୟ ମାମଲା 2000 ଉପରେ। ତେବେ ଦେଶରେ କରୋନା ମହାମାରୀ ସଂକ୍ରମଣ ନେଇ ପୁଣି ଆତଙ୍କ ଘନେଇବାରେ ଲାଗିଅଛି। ସଂକ୍ରମଣ ଦିନେ କମିଲେ ପୁଣି ଦିନେ ବଢ଼ିବାରେ ଲାଗିଅଛି। ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଦେଶରେ ପୁଣି ଦୈନିକ କରୋନା ସଂକ୍ରମଣ ମାମଲା ବଢ଼ିଛି। ସେହିପରି ସକ୍ରିୟ ମାମଲାରେ ବୃଦ୍ଧି ଦେଖିବାକୁ ମିଳିଅଛି। ଦୈନିକ ପଜିଟିଭ ହାର 1%ରୁ କମ୍ ହୋଇଛି ଏବଂ ସୁସ୍ଥତା ହାରରେ ମଧ୍ୟ ଉନ୍ନତି ହୋଇଅଛି। ପରବର୍ତ୍ତୀ ଖବର, ଆପଣ ବ୍ୟବହାର କରୁଥିବା ପାନ୍ କାର୍ଡ଼ ବୈଧ ଅଛି କି ନାହିଁ ଜାଣିବା ପାଇଁ କରନ୍ତୁ ଏହି କାମ। ତେବେ ଆଜିକାଲି ଗୋଟିଏ ପରିଚୟ ପତ୍ର କହିଲେ ପାନ୍ କାର୍ଡ଼କୁ ବୁଝାଇଥାଏ। ଏହା ଏକ ସ୍ଥାୟୀ ଆକାଉଣ୍ଟ ନମ୍ବର ଅଟେ। ଏକ 10 ଅକ୍ଷର ବିଶିଷ୍ଟ ବର୍ଣ୍ଣମାଳ ପରିଚାୟକ, ଯାହା ଭାରତୀୟ ଆୟକର ବିଭାଗ ଦ୍ୱାରା ଆବେଦନ କରୁଥିବା ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଥାଏ। ତେବେ ପାନ୍ କାର୍ଡ଼କୁ ନିଜର ଆଧାର ସହିତ ଲିଙ୍କ କରିବା ପାଇଁ ଆପଣ ଅନେକ ନ୍ୟୁଜ୍ ଦେଖୁଥିବେ, କିନ୍ତୁ ଆପଣ ଜାଣନ୍ତି କି କିଭଳି ଜାଣିହେବ ବାସ୍ତବରେ ଆପଣଙ୍କର ପାନ୍ କାର୍ଡ଼ଟି ବୈଧ ଅଛି କି ନାହିଁ? ପାନ୍ କାର୍ଡ଼ ହେଉଛି ଏକ ଲାମିନେଟେଡ୍ କାର୍ଡ଼, ଯାହାକୁ ବ୍ୟାଙ୍କ କାର୍ଡ଼ ସହିତ ସମାନ ଅଟେ। ପ୍ରତ୍ୟେକ ପ୍ୟାନ୍ ଏକ ନିର୍ଦ୍ଦିଷ୍ଟ ବର୍ଣ୍ଣମାଳା ଏବଂ ଅକ୍ଷର ମିଶ୍ରଣରେ ଗଠିତ 10 ଅଙ୍କକୁ ନେଇ ଗଠିତ ଅଟେ। ପରବର୍ତ୍ତୀ ଖବର, ଆଇପିଏଲ୍ 2023 ପୂର୍ବରୁ ଗୁଜୁରାଟ ଟାଇଟନ୍ସକୁ ଶକ୍ତ ଝଟକା, ଆହତ ହେଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିରାଟ ଅସ୍ତ୍ର। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 16ତମ ସିଜନକୁ ମାତ୍ର ଗୋଟିଏ ମାସ ବାକି ରହିଅଛି। ସେଥିପାଇଁ ପ୍ରତ୍ୟେକ ଦଳର କୋଚ୍ ଏବଂ ଟିମ୍ ମ୍ୟାନେଜମେଣ୍ଟ ଏଥିପାଇଁ ପ୍ରସ୍ତୁତ ଆରମ୍ଭ କରିବା ଆରମ୍ଭ କରିସାରିଅଛି। କିନ୍ତୁ ଏହାରି ଭିତରେ ଗତ ବର୍ଷର ଚାମ୍ପିୟନ ଗୁଜୁରାଟ ଟାଇଟନ୍ସକୁ ଲାଗିଛି ଏକ ଶକ୍ତ ଝଟକା। ଦଳରେ ଜଣେ ଷ୍ଟାର ଖେଳାଳି ଏବେ ଏକ ଆହତର ସମସ୍ୟାର ଶିକାର ହୋଇଛନ୍ତି। ତେଣୁ ସେ ସିଜନର ପ୍ରଥମ କିଛି ମ୍ୟାଚ୍ରେ ଅନୁପସ୍ଥିତ ରହିପାରନ୍ତି। ଆୟାରଲାଣ୍ଡର ଷ୍ଟାର ବୋଲର ଜୋସୁଆ ଲିଟଲଙ୍କୁ ଗୁଜୁରାଟ ଟାଇଟନ୍ସ ନିଲାମୀରେ 4.4 କୋଟି ଟଙ୍କା ସହ ଦଳରେ ସାମିଲ କରାଯାଇଥିଲା। କିନ୍ତୁ ସିଜନ ଆରମ୍ଭ ହେବା ପୂର୍ବରୁ ସାଉଥ ଆଫ୍ରିକା ଟି20 ଲିଗ୍ରେ ଲିଟଲଙ୍କୁ ହାମଷ୍ଟ୍ରିଙ୍ଗ ଜନିତ ଆଘାତ ଲାଗିଅଛି। ପରବର୍ତ୍ତୀ ଖବର, ସରକାରୀ ବିଶ୍ୱବିଦ୍ୟାଳୟରେ ଖୋଲିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଣ୍ଟର, ଉଚ୍ଚଶିକ୍ଷା ବିଭାଗକୁ ପ୍ରସ୍ତାବ ଦେଲା ଆଇଆଇଟି ବିବିଏସ୍ଆର୍। ତେବେ ଶିକ୍ଷା ଓ ଶିକ୍ଷାର୍ଥୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସ କରିଥାନ୍ତି। ଗତକାଲି ବିଧାନସଭାରେ ବଜେଟ୍ ଆଗତ ହୋଇଥିବା ବେଳେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଶିକ୍ଷା କ୍ଷେତ୍ର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଅଛନ୍ତି। ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ବାର୍ଷିକ ମେଧାବୀ ବୃତ୍ତି ନେଇ ନୂଆ ଯୋଜନା ଆରମ୍ଭ କରାଯିବ ବୋଲି ବଜେଟରେ କୁହାଯାଇଅଛି। ଏଥିସହିତ ସ୍କୁଲ ପିଲାଙ୍କୁ ହୋମୱାର୍କ କରିବା ପାଇଁ ନୋଟବୁକ୍ ପ୍ରଦାନ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଅଛନ୍ତି। ତେବେ ସୂଚନା ମୁତାବକ ପୁଣି ଶିକ୍ଷାକୁ ନେଇ ଆସିଛି ଏକ ନୂଆ ଅପଡେଟ୍। ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟମାନଙ୍କରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରୋବୋଟିକ୍ସ ଉତ୍କର୍ଷ କେନ୍ଦ୍ର ଖୋଲିବାକୁ ପ୍ରସ୍ତାବ ଦିଆଯାଇଅଛି।
ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କ ଜାରି କଲା ନୂଆ ନିର୍ଦ୍ଦେଶ, ଏହି ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ ନାହିଁ ଗ୍ରାହକ। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏକ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଅଛି। ଏଥିରେ ପାଞ୍ଚଟି ବ୍ୟାଙ୍କକୁ ନେଇ ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଅଛି। ଏହି ପାଞ୍ଚଟି ବ୍ୟାଙ୍କର ଗ୍ରାହକ ଏବେ ନିଜ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ ନାହିଁ। ଏହା ବ୍ୟତୀତ ଏହି ବ୍ୟାଙ୍କଗୁଡ଼ିକ ଉପରେ ଆହୁରି ଅନେକ ପ୍ରତିବନ୍ଧକ ଲଗାଯାଇଅଛି। ତେବେ ଏସବୁ ବ୍ୟାଙ୍କ ପ୍ରତି ଏପରି କାର୍ଯ୍ୟାନୁଷ୍ଠାନ ନେବାର ଏକ ବଡ଼ କାରଣ ଦର୍ଶାଇଅଛି ରିଜର୍ଭ ବ୍ୟାଙ୍କ। ଆରବିଆଇ ତରଫରୁ ଜାରି ହୋଇଥିବା ଆଦେଶ ଅନୁସାରେ ଏସବୁ ବ୍ୟାଙ୍କ ଉପରେ ଏହି ପ୍ରତିବନ୍ଧକ ଆସନ୍ତା 6 ମାସ ପର୍ଯ୍ୟନ୍ତ ଜାରି ରହିବ। ଅର୍ଥାତ୍ ଏହି 6 ମାସ ମଧ୍ୟରେ ବ୍ୟାଙ୍କର କୌଣସି ଗ୍ରାହକ କୌଣସି ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ଏହା ସହିତ ରିଜର୍ଭ ବ୍ୟାଙ୍କକୁ ସୂଚନା ଦେବା ପୂର୍ବରୁ ଏହି ବ୍ୟାଙ୍କ କୌଣସି ଲୋନ୍ ସ୍ୱୀକୃତ କରିପାରିବେ ନାହିଁ କିମ୍ବା ନିବେଶ ମଧ୍ୟ କରିପାରିବେ ନାହିଁ। ତେବେ ରିଜର୍ଭ ବ୍ୟାଙ୍କ ପ୍ରତିବନ୍ଧକ ଲଗାଇଥିବା ଏହି ବ୍ୟାଙ୍କଗୁଡ଼ିକ କିଛି ବଡ଼ ବ୍ୟାଙ୍କ ମଧ୍ୟ ସାମିଲ ରହିଅଛି। ଲକ୍ଷ୍ନୌର ଏସ୍ସିବିଏଲ୍ ସରକାରୀ ବ୍ୟାଙ୍କ, ଔରଙ୍ଗାବାଦର ଆଦର୍ଶ ମହିଳା ନଗରୀ ସହକାରୀ ବ୍ୟାଙ୍କ ଏବଂ ମାଣ୍ଡ୍ୟା ମଧୁର ସୀମସା ସରକାରୀ ବ୍ୟାଙ୍କ ନିମିତ୍ତ ଇତ୍ୟାଦି ଏହି ତାଲିକାରେ ଅନ୍ତର୍ଭୁକ୍ତ ରହିଅଛି। ଏହି ବ୍ୟାଙ୍କଗୁଡ଼ିକର ଆର୍ଥିକ ସ୍ଥିତିକୁ ନଜରରେ ରଖି ରିଜର୍ଭ ବ୍ୟାଙ୍କ ଏମାନଙ୍କ ଉପରେ ଆକ୍ସନ ନେଇଅଛି। ତେବେ ଉର୍ବାକଣ୍ଡା ସରକାରୀ ନଗର ବ୍ୟାଙ୍କ, ଉର୍ବାକଣ୍ଡା ଅନ୍ତପୁରରେ ଆନ୍ଧ୍ରପ୍ରଦେଶ ଏବଂ ଶଙ୍କରାର ଓ ପାଲଟି ସହକାରୀ ବ୍ୟାଙ୍କ ଅକଲାଜ ମହାରାଷ୍ଟ୍ରର ଗ୍ରାହକମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ସାମାନ୍ୟ କୋହଳ ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।